ଭୟଙ୍କର ବିମାନ ଦୁର୍ଘଟଣା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 8:30ରେ ଅହମ୍ମଦାବାଦ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ଏହାପରେ ସେଠାରୁ ସିଧା ସିଭିଲ ହସ୍ପିଟାଲ ଯାଇ ଆହତଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ପରେ ବିମାନ ଦୁର୍ଘଟଣା ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କାରଣ ଖୋଜିବାକୁ ତଦନ୍ତ କରୁଛନ୍ତି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତ ବିମାନ ଦୁର୍ଘଟଣା ସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସହିତ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ସ୍ଥାନ ଅହମ୍ମଦାବାଦର ମେଘାନୀ ନଗରରେ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣାରେ ପୁରା ସ୍ଥିତି କ'ଣ, କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ବିମାନଟି ଆସି ଏଠାରେ ମାଡ଼ ହେଲା ଏବଂ ତାପରର ଚିତ୍ର କ'ଣ ରହିଛି, ବର୍ତ୍ତମାନ ସମୟରେ ସେଠାରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଉଦ୍ଧାର କାର୍ଯ୍ୟ କେତେ ବାଟରେ ପହଞ୍ଚିଛି, ପୁରା କ୍ଷୟକ୍ଷତି କ'ଣ ହୋଇଛି, କ୍ଷୟକ୍ଷତିର ପରିମାଣ କ'ଣ, ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ବୁଲି ଟିକନିକ ଯାଞ୍ଚ କରିଛନ୍ତି, ଅନୁଧ୍ୟାନ ମଧ୍ୟ କରିଛନ୍ତି। ପୋଲିସ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଉପସ୍ଥିତ ରହିଛନ୍ତି, ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ପଚାରି ବୁଝୁଛନ୍ତି, ଯାଞ୍ଚ କରୁଛନ୍ତି ପୁରା ସ୍ଥିତି ବର୍ତ୍ତମାନ କ'ଣ, କେମିତି ଏସବୁକୁ ତ୍ୱରାନ୍ୱିତ କରାଯାଇପାରିବ, ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ ଏବଂ ତାପରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ସେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବରେ ଠିକ୍ ହେବ ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରୁଛନ୍ତି ଏବଂ କଥାବାର୍ତ୍ତା ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ, ଅନ୍ୟପଟେ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଛନ୍ତି। ସିଭିଲ ହସ୍ପିଟାଲରେ ପହଞ୍ଚି ଯେଉଁ ଆହତମାନେ ରହିଛନ୍ତି, ଗୁରୁତରମାନେ ରହିଛନ୍ତି, ସେମାନଙ୍କର ସ୍ଥିତି ପରଖିଛନ୍ତି, ସେମାନଙ୍କ ସହିତ କଥା ହୋଇଛନ୍ତି। ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ଯାଇ ପହଞ୍ଚିଛନ୍ତି। ମେଘାନୀ ନଗରର ସେ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ପୁରା ସ୍ଥିତି କ'ଣ ରହିଛି ତାର ଯାଞ୍ଚ କରିଛନ୍ତି ଏବଂ ଆଲୋଚନା ବି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି ସେଠାରେ ଯେ କିଭଳି ଭାବରେ ଏ ଦୁର୍ଘଟଣା ହେଲା, କେମିତି ବିମାନଟି କ୍ରାସ୍ ଲ୍ୟାଣ୍ଡିଂ ଏଠି କରିଛି, କ'ଣ ପ୍ରକୃତରେ ଏଠି କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନର ଉଦ୍ଧାର କାର୍ଯ୍ୟ କେତେ ବାଟରେ ପହଞ୍ଚିଲା, କେମିତି ଏ ସ୍ଥାନକୁ ସ୍ୱାଭାବିକ କରାଯାଇପାରିବ ପୁଣି ଥରେ ସେ ବାବଦରେ ତନାଘନା ଚାଲିଛି। ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରୀକ୍ଷଣ କରୁଛନ୍ତି। ଯେହେତୁ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଭାରତରେ ଗତକାଲି, ଏହାକୁ ନେଇ ଅନେକ ଦେଶ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ସମବେଦନା ଜଣାଉଛନ୍ତି ଭାରତ ପ୍ରତି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଛନ୍ତି ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ। ଦୁର୍ଘଟଣାସ୍ଥଳର ଏ ସ୍ଥିତି ପ୍ରକୃତରେ କ'ଣ ବୟାନ କରୁଛି ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରୁଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚିଛନ୍ତି। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ, ପରିଦର୍ଶନ କରିବା ପରେ ଯାଇ ହସ୍ପିଟାଲରେ ପହଞ୍ଚିଲେ। ସିଭିଲ ହସ୍ପିଟାଲ ଯେଉଁଠି ଅନେକ ଆହତ ଗୁରୁତର ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା କିଭଳି ଚାଲିଛି, ପୁରା ସ୍ଥିତି ସେଠାରେ କ'ଣ, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଜାଣିବା ପାଇଁ ଚାହିଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯାଇ ସେଠି ପହଞ୍ଚିଛନ୍ତି। ଆହତ ଗୁରୁତରମାନଙ୍କ ସହିତ କଥା ହୋଇଛନ୍ତି। ବଡ଼ ଚିନ୍ତିତ ଥିଲାଭଳି ପ୍ରଧାନମନ୍ତ୍ରୀ ଏଠି ଲାଗୁଛନ୍ତି, କାହିଁକିନା ଇଏ ଏକ ବଡ଼ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ସେ ତାଙ୍କର ସହଯୋଗୀ ବିଜୟ ରୂପାନୀଙ୍କୁ ମଧ୍ୟ ହରାଇଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଅନେକ ଲୋକଙ୍କର ଏଥିରେ ଜୀବନ ଯାଇଛି। ଅନେକ ବ୍ରିଟିଶ ନାଗରିକ, ଅନେକ ଭାରତୀୟ ନାଗରିକ, ବିଭିନ୍ନ ଦେଶର ନାଗରିକମାନେ ମଧ୍ୟ ଏଠି ଥିଲେ, ଡାକ୍ତରୀ ଛାତ୍ର, ସମସ୍ତଙ୍କର ଏଥିରେ ଜୀବନ ଯାଇଛି। ଯେଉଁମାନେ ଏଥିରେ ପ୍ରାଣ ହରାଇଛନ୍ତି ସେମାନଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ମଧ୍ୟ ପୂର୍ବରୁ ଜଣାଇ ସାରିଛନ୍ତି ଏବଂ ଏହା ହେଉଛି ହୃଦୟ ବିଦାରକ ଘଟଣା, ଭୟଙ୍କର ଦୁର୍ଘଟଣା, ଛାତି ଥରାଇଲା ଭଳି ଦୁର୍ଘଟଣା, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ ଏବଂ ଆଜି ଯାଇ ସେଠାରେ ପହଞ୍ଚିଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିଲେ, ସ୍ଥିତି ପରଖିଲେ, ସରଜମିନ ଅନୁଧ୍ୟାନ କଲେ ଏବଂ ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି, ସିଭିଲ ହସ୍ପିଟାଲରେ ଯେଉଁଠି ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଏ ପୁରା ଦୁର୍ଘଟଣାରେ କ୍ଷତିଗ୍ରସ୍ତମାନଙ୍କୁ, ପ୍ରଭାବିତଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କ ସହିତ କଥା ହୋଇଛନ୍ତି, ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ।
हम लोग वहीं खाना बनाने का, हम टिफिन सर्विस का करते, हम टिफिन लेके निकल गए, मम्मी लोग खाना बना रहे थे।
ଏହାପରେ।
ଏ ଯେଉଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଏବଂ ଅନ୍ୟ ଅଧିକାରୀ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଦୁର୍ଘଟଣାସ୍ଥଳରେ ମେଘାନୀନଗରରେ ଏ ଯେଉଁ ଘଟଣାସ୍ଥଳ ଯେଉଁଠି ପୁରା ଦୁର୍ଘଟଣା ଘଟିଲା, ଆପଣ ଦେଖୁଛନ୍ତି ଯେ ସେ କୋଠାରେ ବା ବିଜେ ମେଡିକାଲ କଲେଜ ହଷ୍ଟେଲର ସେ ଯେଉଁ ବିଲ୍ଡିଂ ରହିଛି, ସେ କୋଠାରେ ଏବେ ବି ଯେଉଁ ବିମାନଟି ରହିଛି ସେ ବିମାନର ଅଂଶବିଶେଷ ଝୁଲିକି ରହିଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତ ଯେଉଁ ମୃତକମାନଙ୍କର ପରିଚୟ ମିଳିଛି ପୁରା ଦୁର୍ଘଟଣାରେ, ହସ୍ପିଟାଲରେ ସେମାନଙ୍କର ମୃତଦେହ ରଖାଯାଇଛି ଏବଂ ସେମାନଙ୍କ ପରିବାର ଲୋକ, ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କର ମୃତଦେହ ନେବା ପାଇଁ ସେମାନଙ୍କୁ ଖବର ଦିଆଯାଇଛି ଏବଂ ତାପରେ ସେମାନେ ଆସି ପହଞ୍ଚିଛନ୍ତି ହସ୍ପିଟାଲରେ। ଗୋଟେ ପଟେ କାନ୍ଦ ବୋବାଳି ଲାଗି ରହିଛି ଏବଂ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଥିଲେ ଏବଂ ସେଠି ସେ ଅନୁଧ୍ୟାନ କରିଛନ୍ତି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କେମିତି ହୋଇପାରିବ ସେ ବାବଦରେ ମଧ୍ୟ ସେ ସ୍ଥିତି ପରଖିଛନ୍ତି, କଥା ହୋଇଛନ୍ତି। ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟେ ହେଉଛି ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଦର୍ଶନ କରୁଥିବାର ଚିତ୍ର। ଆପଣ ଦେଖନ୍ତୁ ଯେ କେମିତି ଏ କୋଠାଗୁଡ଼ିକର ଅବସ୍ଥା ହୋଇଛି ଯେଉଁଠି ଇଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ଟିକନିକ୍ ବୁଲି ଦେଖୁଛନ୍ତି ଯେ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ସେ ମେଘାନୀ ନଗରର ସେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଗତକାଲି ଅପରାହ୍ନରେ ଯେଉଁଠି ଭୟଙ୍କର ଦୁର୍ଘଟଣା ଘଟିଲା, ଯାହାର କଳ୍ପନା କେହି କେବେ ବି କରିନଥିଲେ, କିନ୍ତୁ ଏମିତି ଘଟିଛି ଏବଂ ଏ ଦୁର୍ଘଟଣା ଯାହା ଅନେକଙ୍କ ଜୀବନ ନେଇଛି, ସେଠି ଅନୁଧ୍ୟାନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତାପରେ ସିଭିଲ ହସ୍ପିଟାଲକୁ ଯାଇଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କ ସହ କଥା ହୋଇଛନ୍ତି, ପୁରା ସ୍ଥିତି ପରଖିଛନ୍ତି ଯେ ଚିକିତ୍ସା ବ୍ୟବସ୍ଥା କିଭଳି ଭାବରେ ବର୍ତ୍ତମାନ ଚାଲିଛି, ସବୁକିଛି ଠିକ୍ଠାକ୍ ଚାଲିଛି ନା ନାହିଁ। ଏହାପରେ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ ମଧ୍ୟ କରିବାର ସୂଚନା ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠାରୁ ଏ ଦୁର୍ଘଟଣାକୁ ଭୟଙ୍କର କହିଛନ୍ତି ଏବଂ ଏ ଦୁର୍ଘଟଣାକୁ ହୃଦୟ ବିଦାରକ ବୋଲି କହିଛନ୍ତି। ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ ବି ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ରହିଛି, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ରହିଛି, ଏନ୍ଡିଆର୍ଏଫ୍ର 6ଟି ଟିମ୍ ଘଟଣାସ୍ଥଳରେ ରହିଛନ୍ତି, ଯେଉଁମାନେ ଏବେ ବି ସନ୍ଧାନ ଜାରି ରଖିଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କାଳେ କିଛି ରହିଯାଇଥିବ ସେଇ ଆଶାରେ ବର୍ତ୍ତମାନ ସମୟରେ ସନ୍ଧାନ ଜାରି ରହିଛି। ଇଏ ଆପଣ ଦେଖୁଛନ୍ତି ଅହମ୍ମଦାବାଦର ସିଭିଲ ହସ୍ପିଟାଲର ଚିତ୍ର, ଯେ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ ସେମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି ଏବଂ କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି, ଏଠି ଭଲ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି ନା ନାହିଁ ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରି ବୁଝୁଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଆହତ ମାନେ ଭର୍ତ୍ତି ହୋଇଛନ୍ତି ସେଠାରେ, ଯେଉଁ ମେଡିକାଲର ଛାତ୍ରମାନେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ଡାକ୍ତରଙ୍କ ସହିତ ମଧ୍ୟ କଥା ହେଉଥିବାର ଚିତ୍ର ଆମେ ଦେଖୁଛୁ ଯେ କେମିତି କ'ଣ ଚିକିତ୍ସା ବ୍ୟବସ୍ଥା ଚାଲିଛି, ମୋଟ କେତେ ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ଭିତରୁ କେତେ ଗୁରୁତର ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି, କିଭଳି ସେମାନଙ୍କର ଚିକିତ୍ସା ଚାଲିଛି ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ରମେଶ ବିଶ୍ୱାସ କୁମାର ଯିଏକି ଏକମାତ୍ର ଯାତ୍ରୀ ଭାବରେ ସେହି ବିମାନରେ ଯାଉଥିଲେ, ସିଏ ମଧ୍ୟ ବର୍ତ୍ତି ଯାଇଛନ୍ତି, ୟାକୁ ଏକ ଚମତ୍କାର ବୋଲି କୁହାଯାଉଛି। ତାଙ୍କୁ ମଧ୍ୟ ଭେଟୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆହତମାନଙ୍କ ସହିତ କଥା ହେଉଥିବାର ଚିତ୍ର। ଜଣେ ମହିଳା ଯିଏ ମଧ୍ୟ ଆହତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଏକ ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଦୁଃଖକୁ ବୁଝିବା, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା, ଇଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ମନୋବଳ ବଢ଼ାଇବା ସଦୃଶ ହୋଇଛି। ସେମାନଙ୍କୁ ସାହସ ଧୈର୍ଯ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ବର୍ତ୍ତମାନର ପୁରା ସ୍ଥିତି କିଭଳି ରହିଛି, ହସ୍ପିଟାଲରେ ପୁରା ଚିକିତ୍ସା ବ୍ୟବସ୍ଥା କିଭଳି ଭାବରେ ଯୋଗାଇ ଦିଆଯାଉଛି ଏବଂ ଯଦି ଆପଣ ଦେଖିବେ ତାହେଲେ ପୁରା ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଛି ସେ ବାବଦରେ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଅନେକ ଆହତଙ୍କୁ ସେ ଭେଟିଛନ୍ତି ଯେଉଁମାନେ ସେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ହସ୍ପିଟାଲର ଯେଉଁ ଛାତ୍ରମାନେ ରହିଛନ୍ତି, ଡାକ୍ତରୀ ଛାତ୍ର ସେମାନେ ହୁଅନ୍ତୁ, ଯେଉଁମାନେ ସେଠି ମଧ୍ୟାହ୍ନ ଭୋଜନ କରୁଥିଲେ ବିଜେ ମେଡିକାଲ କଲେଜର ସେ ହଷ୍ଟେଲରେ ଯେଉଁଠି ଏ ପ୍ଲେନ୍ଟି କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ ତାପରେ ପୁରା ଦୁର୍ଘଟଣା ଘଟିଥିଲା, ସେମାନେ ମଧ୍ୟ ଅନେକ ମାତ୍ରାରେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି, ପଚାରି ବୁଝିଛନ୍ତି ଯେ ପ୍ରକୃତରେ ଆପଣଙ୍କର ସ୍ଥିତି କ'ଣ, କିଭଳି ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେ ବାବଦରେ ପଚାରି ବୁଝିଛନ୍ତି। ଏବଂ ଯିଏ ରହିଛନ୍ତି ଏକମାତ୍ର ବଞ୍ଚିଥିବା ବ୍ୟକ୍ତି, ଯିଏକି ସେ ବିମାନରେ ରହିଥିଲେ, ରମେଶ ବିଶ୍ୱାସ କୁମାର, ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ହସ୍ପିଟାଲରେ କଥା ହୋଇଛନ୍ତି। ସେ ଇଏ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି ରମେଶ ବିଶ୍ୱାସ କୁମାର, ଯିଏକି ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଘଟିବା ପୂର୍ବରୁ ସେ ବିମାନରୁ ଡେଇଁ ପଡ଼ିଥିଲେ। କୁହାଯାଉଛି ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ହିଁ ତାଙ୍କର ସିଟ୍ଟି ରହିଥିଲା, ସେ ସେଇଠାରେ ବସିଥିଲେ ଏବଂ ଦୁର୍ଘଟଣା ଘଟିବା ଟିକିଏ ପୂର୍ବରୁ ହିଁ ସେ ବିମାନରୁ ଡେଇଁ ପଡ଼ିଥିଲେ, ଯାହାଫଳରେ ସେ ତାଙ୍କର ଜୀବନ ବଞ୍ଚାଇ ପାରିଛନ୍ତି। କିନ୍ତୁ ତାଙ୍କର ଗୋଡ଼ରେ, ତାଙ୍କର ମୁହଁରେ, ହାତରେ ଅନେକ ସ୍ଥାନରେ ଆଘାତ ଲାଗିଛି, ଯାହାଫଳରେ ସେ ଏ ସିଭିଲ ହସ୍ପିଟାଲରେ ଗତକାଲିଠୁ ଚିକିତ୍ସିତ ହେଉଛନ୍ତି। ତ ଇଏ ଏକ ଚମତ୍କାର ନିଶ୍ଚିତ ଭାବରେ, କାହିଁକିନା ଇଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସେ ଏତେ ବଡ଼ ଭୟଙ୍କର ଦୁର୍ଘଟଣାରେ ବଞ୍ଚି ଯାଇଛନ୍ତି। ସେଥିପାଇଁ କୁହାଯାଉଛି ଯେ ରଖେ ହରି ତ ମାରେ କିଏ। ଯେଉଁଠି ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ, ବିମାନଟି ପୁରା ଜଳିଗଲା, ସେଠି କିଛି ସମୟ ପୂର୍ବରୁ ଦୁର୍ଘଟଣାର ଇଏ ବ୍ୟକ୍ତି ଜଣକ ଉପସ୍ଥିତ ବୁଦ୍ଧି ଖଟେଇ ଡେଇଁ ପଡ଼ିଥିଲେ ଏବଂ ତାପରେ ସେ ବର୍ତ୍ତି ଯାଇଛନ୍ତି ଏଥିରୁ। ତାଙ୍କୁ ଦୁର୍ଘଟଣାସ୍ଥଳରୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଗଲା।
100 मीटर की दूरी पे ही है।
अच्छा, आपकी दादी भी यहाँ पर लोकल बीजेपी
काउंसिलर है मेरी दादी, कॉर्पोरेटर है, मैना बेन पटनी।
ତ ଏ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଇଏ ଚିତ୍ର ତ ହେଉଛି ଯେ ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ସେମାନଙ୍କୁ ସାହସ ଧୈର୍ଯ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ କିଭଳି ପୁରା ବ୍ୟବସ୍ଥା ଅଛି, ଚିକିତ୍ସା କେମିତି ଚାଲିଛି, ସେ ବାବଦରେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସବୁ କଥା ପଚାରି ବୁଝୁଛନ୍ତି ପ୍ରଧାନମନ୍ତ୍ରୀ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ଭେଟୁଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ଯେ କେମିତି ସେମାନେ ଆଶୁ ଆରୋଗ୍ୟ ଲାଭ କରିବେ ଏବଂ ସେମାନଙ୍କର ଚିକିତ୍ସା କେମିତି ସୁବିଧାରେ ହୋଇପାରିବ, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ କେମିତି ଧୈର୍ଯ୍ୟ ଦିଆଯିବ, ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ। ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏବଂ ଯେଉଁ ଜଣେ ବ୍ୟକ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ରମେଶ ବିଶ୍ୱାସ କୁମାର, ଯିଏକି ଇଏ ବିମାନରେ ଯାତ୍ରୀ ରହିଥିଲେ, ଏକମାତ୍ର ଯାତ୍ରୀ ଭାବରେ ସେ ବଞ୍ଚି ଯାଇଛନ୍ତି ଏ ବିମାନ ଦୁର୍ଘଟଣାରେ। ତାଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହ କଥା ହୋଇଛନ୍ତି।